ତିନୋଟି ପିଲା ଭୋଜି କରୁଥିଲେ, ଭୋଜିର ଆନନ୍ଦ ନେଇଥାନ୍ତେ, କଦଳୀ ପତ୍ର କାଟିବାକୁ ପାଚେରୀ ଉପରେ ଚଢ଼ିଲେ, ପାଚେରୀରୁ ତଳେ ପଡ଼ି ଯାଇକିରି ତାଙ୍କ ସହିତ ଦୁର୍ଘଟଣା ଘଟିଗଲା।
ଘଟିଗଲା।
ୟାକୁ କଣ ଭଗବାନ ଖଞ୍ଜିଥିଲେ?
ମୁଁ ଏଇଠି ଗୋଟେ କହିବାକୁ ଚାହୁଁଛି।
ଅସାବଧାନତା।
ସ୍ପଷ୍ଟ ଲେଖା ହେଇଛି, ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପରମ ଦଦାତିତି କୁବୁଦ୍ଧିରେଷା ଅହಂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତା ହି ଲୋକା। ନିଜର କର୍ମ ଫଳ ମଣିଷକୁ ଦୁଃଖ ଦିଏ, ନିଜ କର୍ମ ଫଳ ନିଜକୁ ସୁଖ ପ୍ରଦାନ କରେ।
ଏଇ କହିଛି, ଠିକ କଥାଟା ଆସିଲା। ଏଇ ଯୋଉ କର୍ମ କଥା ହେଲା, ସ୍ୱକର୍ମ, ଏଇ କର୍ମ ହିଁ ଯୋଉ ପୂର୍ବ ଜନ୍ମାର୍ଜିତ କର୍ମ ଯୋଉ କୁହାଯାଏ, ଇଏ କର୍ମର ତନ୍ତ୍ରର ମୂଳ ପ୍ରଣେତା ହେଉଛନ୍ତି ଭଗବାନ। ସିଏ କ'ଣ କରିଛନ୍ତି, ତାଙ୍କର ଯେହେତୁ ଖେଳ ଘର, ସଂସାରଟା ତାଙ୍କ ଖେଳ ଘର, ତେଣୁ ସିଏ ବିପରୀତ ଧର୍ମୀ ତତ୍ତ୍ୱ ସୃଷ୍ଟି କରିଛନ୍ତି। ଦିନ ରାତି, ସାଧୁ ଅସାଧୁ, ଚୋର ସାଧୁ, ପାପ ପୁଣ୍ୟ ସୃଷ୍ଟି କରିଛନ୍ତି। କାହିଁକି ନା ଟିକେ ଖେଳହର ହବ ବୋଲି। ସେ ସୁଖ ନଥିଲେ ଦୁଃଖ ଦୁଇଧା କହିଦେଇଛି, ଦୁଇଟି ତତ୍ତ୍ୱ।
ଗୋଟେ ବାପା ଯେହେତୁ ସନ୍ତାନ ଜନ୍ମ କରିବ, ତାର ଦିଟା
ଜଣେ।
ପରସ୍ପର ବିପରୀତ ଧର୍ମୀ ତତ୍ତ୍ୱକୁ ସୃଷ୍ଟି କରି ସୁଖ ଦୁଃଖ ପାପ ପୁଣ୍ୟ ଦିନ ରାତି ସାଧୁ ଅସାଧୁ କୁଜାତି ସୁଜାତି ସବୁ ଦ୍ରବ୍ୟ ସୃଷ୍ଟି କରିକିରି ସେ ଗୋଟେ ଲୀଳା କରୁଛନ୍ତି। ବିଚିତ୍ରତା।
ନାଇଁ,
ଈଶ୍ୱରଙ୍କ ସୃଷ୍ଟିରେ କିଛି ସମାନ ନାହିଁ। କୌଣସି ବସ୍ତୁ କୌଣସି ବସ୍ତୁ ସାଙ୍ଗରେ, କୌଣସି ମନୁଷ୍ୟ କୌଣସି ମନୁଷ୍ୟ ସମାନ ନାହିଁ। ସେ ଗୋଟେ ସୃଷ୍ଟି ଯେତେବେଳେ କରୁଛି ସ୍ରଷ୍ଟା ବିଚିତ୍ର କର୍ମା, ସବୁ ସେ ଅଲଗା ଅଲଗା ସୃଷ୍ଟି କରୁଛି।
ତାହେଲେ ଭଗବାନଙ୍କ ରାଜ୍ୟରେ ଯଦି ଗୋଟେ ବାପା
ଇଏ
ତାହେଲେ ଆଉ କିଏ କର୍ମ କରିବେନି?
କର୍ମ କରିବାକୁ ବାଧ୍ୟ ପରା।
କେମିତି?
କେମିତି କରିବେ ଆପଣଙ୍କ କଥା ଅନୁଯାୟୀ କର୍ମକୁ
କେମିତି କରୁଛନ୍ତି? କେମିତି କର୍ମ ଏ
କରିବାର ଆବଶ୍ୟକତା କିଛି ନାହିଁ।
ସେ ତ ସବୁ ସେ ତ ସବୁ କରୁଛନ୍ତି।
ପ୍ରଶ୍ନର ଉତ୍ତର ହଉଛି ନଟ
ସବୁ ତ ସେ କରୁଛନ୍ତି ନା।
କରି କରାଉଥାଏ ମୁଇଁ
ମରକଟଇବ ସବ ହିଁ ନଚାବତ, ନଟ ମରକଟଇବ ସବ ହିଁ ନଚାବତ। ଭଗବାନ ତାଙ୍କର ଯୋଉ ମାୟାକୁ ସୃଷ୍ଟି କରିଛନ୍ତି, ସେ ମାୟା ଦ୍ୱାରା ନଟ ଯୋଉ ମାଙ୍କଡ଼ ନଚାବାଳି ଯେମିତି ମାଙ୍କଡ଼କୁ ଯେମିତି ନଚାଏ ସେମିତି ନଚେଇବେ।
ଶୁଣନ୍ତୁ, ଈଶ୍ୱରଙ୍କ ମାୟାରେ ସେ ଲଚଉନାହାନ୍ତି ବା ଈଶ୍ୱର ଖେଳ ଘର କହି ଖେଳ ଖେଳୁଛନ୍ତି ବୋଲି ସମାଜ ଏ ସବୁ ଗୋଟେ କଳ୍ପନାର କଥା।
ଆମର ଯଦି ପୁରାଣ ଶାସ୍ତ୍ର ନାଇଁ, ଯଦି
ମଣିଷ ବୁଝି ପାରୁନଥିବାରୁ ଜଗତର ସୂକ୍ଷ୍ମ ବିଚାର ସୂକ୍ଷ୍ମତା ଭିତରକୁ ମଣିଷ ପ୍ରବେଶ କରିବାକୁ ଚେଷ୍ଟା ନ କରୁଥିବାରୁ, ଚେଷ୍ଟା ବୁଝି ନ ପାରୁଥିବାରୁ ଏସବୁ କଥା
ଯଦି
ସବୁ କଥା ହେଇଛି।
ଯୋଉ
ଅଭିରାମ ବାବୁ, ଅଭିରାମ।
ମୁଁ ଏଇଆ କହିବାକୁ ଚାହିଁବି, ଯଦି ଆମେ ଆପଣ ଗୀତାକୁ ମାନିବା, ଭାଗବତକୁ ମାନିବା, ବେଦକୁ ମାନିବା, ଉପନିଷଦକୁ ମାନିବା, ପ୍ରତ୍ୟେକ କ୍ଷେତ୍ରରେ ସେଇ ଭାଗବତ ପରମ ଶାସ୍ତ୍ର ବୋଲି ଆପଣ ସ୍ୱୀକାର କରୁଛନ୍ତି। ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଭୂତାତ କର୍ମ ପଦେ ସେବ କର୍ମ ହୁ ନାହିଁ ଆନ ଦେବ। ତେଣୁ କର୍ମର ପ୍ରାଧାନ୍ୟ ଦିଆଗଲା ନା ନାହିଁ ଏଠି?
ସାଧାରଣ ଉପଦେଶ ଦିଆଯାଇଛି, ତୁମେ କର୍ମ କର, କର୍ମ କର। ଭଗବାନ ଗୀତାରେ ମଧ୍ୟ କହିଛନ୍ତି, କୁରୁ କର୍ମୈବ ତସ୍ମାତ୍ତ୍ୱം।
କର୍ମଣ୍ୟେବାଧିକାର
ଯେ ରାଜର୍ଷି ଜନକ ଇତ୍ୟାଦି କର୍ମ କରିଛନ୍ତି, ତୁମେ ମଧ୍ୟ କର୍ମ କର, ଅକର୍ମ କର ନାହିଁ।
ଆଚ୍ଛା।
ହଁ, କର୍ମଣ୍ୟେବାଧିକାରସ୍ତେ କୁହାଯାଇଛି, ମା ଫଳେଷୁ କଦାଚନ। ତେଣୁ ଅଫଳେ ମା ଫଳେଷୁ କଦାଚନ, ତୁମେ କର୍ମ କରିବ, କାହିଁକି ନା କର୍ମ ହିଁ ଇଏ ଜୀବନକୁ ଧରେ ଧାରଣ କରିବ।
କର୍ମ ହିଁ ଜୀବନର ଆଧାର।
ବିନା କର୍ମରେ ଇଏ ଲୋପ ହେଇଯିବ।
ପୁଣି ମଧ୍ୟ ଲେଖା ହେଲା, କର୍ମ କରିବ ନାନା ଫଳିବ କର୍ମର ଆୟତ୍ତ।
ଏକଥା ଭଗବାନ ନିଜେ କହିଛନ୍ତି।
ସେଠି ଭଗବାନଙ୍କ ଆୟତ୍ତରେ ତ ଲେଖା ହେଇନି।
କର୍ମର ଆୟତ୍ତ ମାନେ ନା, ଏଠି ଯୋଉ କର୍ମ କଥା କୁହାଯାଇଛି, କର୍ମର ଆୟତ୍ତ କରାହେଇଛି, ମୋ କର୍ମରେ ଥିଲା, ମୋ ଭାଗ୍ୟରେ ଥିଲା।
କର୍ମର ଆୟତ୍ତେ
ଏଠି ଭାଗ୍ୟ କଥା କୁହାଯାଇଛି। କର୍ମ ମାନେ ଭାଗ୍ୟ।
କାହିଁକି ଭାଗ୍ୟ? ଏଠି ତ କର୍ମ କଥା କୁହାଗଲା, ସ୍ପଷ୍ଟ ଭାବରେ କୁହାଗଲା।
ଇଏ ସବୁ
ଠିକ, ଜଗନ୍ତୁ।
ଖାଲି ଆଲୋଚନାଟି କର୍ମ ଆଉ ଭାଗ୍ୟ ଆଡ଼କୁ ଯାଉଛି, କଥାଟି ସେଇଆ ନୁହେଁ।
ଜଗନ୍ତୁ।
ପ୍ରକୃତରେ ଆପଣ କର୍ମ କରିବାକୁ ପଡ଼ିବ, କର୍ମ ନ କଲେ କିଛି ଉପାୟ ନାହିଁ। ଯାହା ବି କରିବେ ସବୁ ଆଜି କରିବେ, କାଲି
ଯେ ପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ ପିଲାଟିଏ ମେଟ୍ରିକ ଯାଏ ଯାଇ ମେଟ୍ରିକ ପରୀକ୍ଷା ନ ଦେଇଛି, ତାକୁ ସାର୍ଟିଫିକେଟ ଦେଇଦେବେ ଭଗବାନ?
କିଛି ନାହିଁ। କିନ୍ତୁ କଣ କରିବ? ଯେ ପର୍ଯ୍ୟନ୍ତ ମନୁଷ୍ୟ ତାର କର୍ମକୁ ବିଚାରଶୀଳ ଭାବରେ ଯେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରି କେଉଁ କର୍ମର ଉଚିତ ଅନୁଚିତ, ମୋ ପାଇଁ କାହା କାହା କ'ଣ ପ୍ରଯୁଜ୍ୟ, କାହା ପ୍ରଯୁଜ୍ୟ ନୁହେଁ, ଏ କାମ ଯେପର୍ଯ୍ୟନ୍ତ ନ କରିଛି କୌଣସି ଈଶ୍ୱର ତାକୁ କିଛି କରିପାରିବେନି। ତେଣୁ ଈଶ୍ୱରଙ୍କର ଏଠି କିଛି କାମ ନାହିଁ। ଈଶ୍ୱରଙ୍କୁ ତୁଛାଟାରେ ଖାଲି ଆମେ ଈଶ୍ୱରଙ୍କ ନାଁକୁ ଆଣି ତାକୁ ପୁରଉଛୁ ଏଥିରେ।
ବିଚାର ଶକ୍ତି ଭଗବାନ ଦେଇଛନ୍ତି ମଣିଷକୁ, ବିଚାର ଶକ୍ତି, କର୍ମ ଶକ୍ତି, ବୁଦ୍ଧି ଦେଇଛନ୍ତି।
ଏଥିରେ ଟିକେ ରୁହନ୍ତୁ। ତେଣୁ
କିନ୍ତୁ ଦେଇଛନ୍ତି ସିଏ କର୍ମ କରିକିରି ମଣିଷ ଯୋଉ ଭାବୁଛି ମୁଁ ଯାହା କରୁଛି ସେୟା ଫଳ ପାଉଛି, ତାହା ସର୍ବଦା ସତ୍ୟ ହୁଏ ନାହିଁ। କାହିଁକି? ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ ବିଧମ୍ ବିବିଧା ଚ ପୃଥକ ଚେଷ୍ଟା ଦୈବମ ଏବାତ୍ର ପଞ୍ଚମ। ଗୋଟିଏ କାମ କରିବା ପାଇଁ ଗୋଟେ ଜାଗା ଦରକାର, ଗୋଟେ କର୍ତ୍ତା ଦରକାର, କିଛି ସାଧନ, କିଛି ଇନଷ୍ଟ୍ରୁମେଣ୍ଟ ଦରକାର ଏବଂ ତାପରେ ଚେଷ୍ଟା ଦରକାର। ଇଏ ସମଗ୍ର ସତ୍ତ୍ୱେ ପଞ୍ଚମରେ ଦୈବ ଯଦି ସହାୟ ନ ହେବ, ତାହେଲେ ସେ ଫଳ କେବେ ହେଲେ ସୁଫଳ ହେଇପାରିବ ନାହିଁ। ଯେତେବେଳେ ସବୁ ଧାନ ଲଗେଇଥିବ, ପୁରା ଫଳ ହେଲା ବେଳକୁ, ଧାନ ପାଚିଲା ବେଳକୁ ହଠାତ୍ କୁଆପଥର ବର୍ଷା ହେଇଯିବ, ଧାନ ସବୁ ଝଡ଼ି ପଡ଼ିବ। ମଣିଷ ଯଦି କରିକିରି ସବୁ କରିପାରିବ, ତାହେଲେ ଫଳ ଧ୍ୱଂସ କାହିଁ ହେଉଛି? ତେଣୁ ଦୈବର ଗୋଟା ଇଚ୍ଛା ଅଛି। ମାନବେର ବହୁ ବାଞ୍ଛା କବେ ପୂର୍ଣ୍ଣ ନଏ, ଈଶ୍ୱରରେ ଯାହା ଇଚ୍ଛା ତାହି ପୂର୍ଣ୍ଣ ହୁଏ। ତେଣୁ ଈଶ୍ୱରଙ୍କର ଇଚ୍ଛାକୁ ବା ଈଶ୍ୱରଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଖେଳିବେ।
ଉର୍ଣ୍ଣନାଭ ମତ ଖେଳୁ ଇଚ୍ଛା ଶକ୍ତି ଭଳେ, ଉଦ୍ଭବ ହୋଇତୁ ଧର୍ମ ସ୍ଥାପୁ କାଳେ କାଳେ। ସେ ଅଧର୍ମକୁ ସୃଷ୍ଟି କରିଛନ୍ତି, ସେ ଧର୍ମକୁ ସୃଷ୍ଟି କରିଛନ୍ତି, ଉଭୟ ଭିତରେ ସଂଘର୍ଷ କରୁଛନ୍ତି, ଏପଟେ ଅଛନ୍ତି ସେପଟେ ଅଛନ୍ତି, ସୂତ୍ରଧର ପରି ନାଟକ କରୁଛନ୍ତି।